ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ଯାଉଛୁ ମାମୁଁ ଘରକୁ। ଆମ ବୋଉ ଏଇଠି ବସିକି ହସୁଛନ୍ତି। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି ତ?
ସେଇ ଚପଲରେ ଛୋଟ ହଉଛନ୍ତି।
ଏ ମୋର ଯୁଆଡ଼େ ଗଲାବେଳକୁ ମୁଁ ଖାଲି ଶାଢ଼ୀ ପିନ୍ଧିକି ଯିବି, କେଉଁ ଶାଢ଼ୀ ପିନ୍ଧିକି ଯିବି, କେଉଁ ଶାଢ଼ୀ। ମୋ ଝିଅର ଖାଲି ସୁ ପିନ୍ଧିକି ଯିବି କି ଚପଲ ପିନ୍ଧିକି ଯିବି, ହିଲ୍ ପିନ୍ଧିକି ଯିବି। ବୋଉ, ତମକୁ ଦୁଃଖ ଲାଗୁନି? ଆମ ବୋଉ ଏଇଠି ମନ ଦୁଃଖରେ ବସିଛନ୍ତି। ଆମେ ତାଙ୍କ ବାପ ଘରକୁ ଯାଉଛୁ, ତାଙ୍କୁ ନଉନୁ। ବୁଝୁ ବୁଝୁ ଝିଅ ମାକୁ ଟିକେ ବୁଝୁ ବୁଝୁ କାନ୍ଦୁନ କାହିଁକି? ଆମେ ତମ ବାପା ଘରକୁ ଯାଉଛୁ, ତମକୁ ହୁଁ।
ସମସ୍ତେ ଅଛନ୍ତି, କାହିଁ କାନ୍ଦିବି?
ଆମେ ଯାଉଛୁ, ତମକୁ ନଉନୁ। ପୁରା 10 ବର୍ଷ ପରେ ଆମେ ଯାଉଛୁ ନା। ଆମ ମାଇଁଙ୍କର ପ୍ରବଳ ମନ ଦୁଃଖ ତ, ସେଥିଲାଗି ବୋଉ ଯାଉନାହାନ୍ତି, ଆମେ ଯାଉଛୁ। ଆ ଜମା ଆମେ ଯାଉନେ ବୋଲି ଆଙ୍କ ପାଇଁ ସବୁଠୁ ବେଶୀ ମନ ଦୁଃଖ ମାଇଁଙ୍କର ନା ବୋଉ? ବଡ଼ ବାପା କେବେ ଯାଉନାହାନ୍ତି, କେବେ ଯାଉନାହାନ୍ତି। ଏଇ ଆଜି କାହିଁକି ଗଲ ମାଇଁ? ଆମ ମାଇଁ ଯେତେବେଳେ ଆସେ ଖାଲି କହିବେ, ମୁଁ ମଲେ ଯିବ, କାହିଁକି ଏବେ ଆଉ ଯିବ, ପଇସା ଖର୍ଚ୍ଚ ହେଇଯିବ। ଆଜି ଫାଇନାଲି ତାଙ୍କୁ ଟାଇମ୍ ହେଇଛି ଯିବା ପାଇଁ। ଆଉ ଆଜି ରବିବାର ବି ଅଛି ନା, ଝିଅର ସ୍କୁଲ ଛୁଟି। ତ ଆମେ ବାହାରିଛୁ ଆଜି ମାମୁଁ ଘରକୁ ଯିବା ପାଇଁ। ଦେଖିବା ଆମ ମାଇଁ ଆଜି କେତେ ଖୁସି ହେଉଛନ୍ତି। ଆମେ ପୁଣି କହିନୁ ଆମେ ଯାଉଛୁ ବୋଲି ସେମିତି।
ସେ ଗଲେ କହିକି ଆଇଲନି।
କହିକି ଆସିନ ତ, ବାପା ଆଇଛନ୍ତି। ଦେଖିବା। ଆଣିଲ ପିଜୁଳି?
ପିଜୁଳି ନାହିଁ।
ଦେଖି ଆଇଲୁ ମୋ ଧନ, ମୋ ଧନର ମୋର ପୁରା ମ୍ୟାଚିଂ ମ୍ୟାଚିଂ।
ନାଇଁ, ପିଜୁଳି ହେଇନି ବାବା, ଏତକ ଧରିଥିଲେ।
କେତେକ ଧରିଥିଲେ? ଏତକ କହୁଛି, ଏତକ ଧରିଥିଲେ।
4-5 ଟଙ୍କା।
ହୁଁ?
4-5 ପିଲା ଖାଇଯାଇଛନ୍ତି।
ଏଇ କ୍ଲବ ଉପରେ ଚଢ଼ିକି ହେଇଥିବ। ଏ ଦିଟା ଥାଉ ଏଇଠି।
ପିଲା ଖାଇଯାଇଛନ୍ତି।
ତ ଚାଲନ୍ତୁ ଯିବା ଆଜି ମାମୁଁ ଘର ବୁଲିବାକୁ। ଏ ମାସ୍କ ହେରିକା ଦରକାର କି? ହୁଁ? ଚାଲନ୍ତୁ ଯିବା। ବାପା ତ ନାହାନ୍ତି ଘରେ, ଖାଲି ବୋଉ ଏକା ଅଛନ୍ତି। ହୁଁ।
ଆମେ ଦିନେ ପିଜୁଳି ଗଛରେ ଶୁଆ ଦେଖିନଥିଲେ?
ହଁ।
ପାତି ଶୁଆ।
ପଲିଥିନ କ'ଣ କରିବ? ବ୍ୟାଗରେ ବାପୁ ଦେଇଛ ତମକୁ। ଏଇ ଜରିଟାରେ ଧର। ଶୁଣ, ଆମେ ତାଙ୍କ ଘରକୁ ଗଲା ପରେ ତ ବ୍ୟାଗ ଖାଲି ହେଇଯିବ। କ'ଣ ଖାଲି ବ୍ୟାଗଟାକୁ ଆଣିକି ଆସିବା? ଏଇ ଜରି ସହ ନେଇଗଲେ ଏ ଜରିଟା ବି ଦେଇ ଦେଇକି ଆସିବା ଭାରି। ନିଅ। ମାଇଁ କି ଶାଗ ଦେବେ? ତମେ ତ ଶାଗ ଖାଇବନି, ଦଶକୁ ଯିବ, ଯୋଉ ତମ ପିଇସା ମରିଯାଇଛନ୍ତି। ଆମେ ଖାଲି ଖାଇବୁ ତମକୁ ଦେଖେଇ ଦେଖେଇକା।
ମାମା, କୋଉ ପିସା?
ଏଇ ଯୋଉ କାଲୁଣି ନାନୀ, ଇଏ ବୋଧେ ଜାଣିନି, ମନେ ପଡୁନି ତାର।
ଏଇ ଜରିଟା ନେଇଯିବା।
ହଁ।
ବ୍ୟାଗ ଆଉ କାହିଁ ନେବା?
ନାଇଁ, ବ୍ୟାଗ ନେବ। ଆଉ ଦରକାର ନାହିଁ ନା କିଛି ମାସ୍କ ହେରିକା, କିଛି ହେଲମେଟ୍ ବି ଦରକାର ନାହିଁ ନା?
ଏ ଝରକା ଖୋଲିଲୁ?
ମୁଁ ଖୋଲିନି।
ବୋଉ।
ଆ, ପିଜୁଳି କାଇଁ
ଏତିକି କ'ଣ ନବୁ? ପାରିଲେନି ତ ଆଉ ବେଶୀ।
ନାହିଁ ପିଜୁଳି।
ଶୁଣ ବୋଉ, ମୋ ପିଲାମାନଙ୍କୁ କ୍ଷୀର ଭାତ ସବୁ ଖାଇବାକୁ ଦବ।
ହଁ, ଦେଖୁନୁ ବାପା ତ।
ବାପା ଏବେ ଆସିବା। ବାପା କହିଲେ ତମେ ଯା, ମୁଁ ଆଉ ଅଧଘଣ୍ଟେ। କେତେ କ'ଣ କହିଲେ ବାପା? କହିଲେ ଆଉ ଅଧଘଣ୍ଟେ ପରେ ଲାଗିବ ବୋଲି। ଗାମୁଛା କ'ଣ କରିବେ? ଝାଡ଼ା ଯିବେ ବାଟରେ। ହୁଁ, ଆମେ ବା ଏଇଠିକି ଯାଉଛୁ, ଗାମୁଛା କ'ଣ ଝାଡ଼ା ଯିବେ ବାଟରେ?
ପୁଅ, କଣ୍ଟି କ'ଣ କଲୁ? କଣ୍ଟି ଦୋକାନ କଣ୍ଟି।
ଚାଲନ୍ତୁ ଯିବା ଆଜି ମାମୁଁ ଘର ବୁଲିବାକୁ। କେମିତି ଅଲଗା ଅଲଗା କଲର୍ ଦେଖାଯାଉଛି କ'ଣ ଆମ ଘର ଗୁଡ଼ା।
ନିଅ।
ଆମ ବୋଉଙ୍କର ମନ ଦୁଃଖ ଜବରି, ଆମର ମନ ପୁରା ଖୁସି, ଆଜି ମାମୁଁ ଘର ବୁଲିବୁ। ହୁଁ, ଆମ ବୋଉ ଆଜି ଆମକୁ ଖାଇବାକୁ ଦେଲେନି, କହିଲେ କି ମାମୁଁ ଘରେ ଖାଇବ।
ଆଗରେ ବସିବି।
ବଡ଼ ପିଲା ହେଲୁଣି, କ'ଣ ଆଗରେ ବସିବୁ? ହଉ ଚାଲନ୍ତୁ ଯିବା ବୋଉ।
ଆଗରେ କେମିତି ବସିବୁ?
କେତେ କେତେ ପାଣି ଅଛି ନା ବର୍ଷା ଇଆଡ଼େ।
ଏତେ ବିଲରେ ପାଣି ରହିଲେ ଭଲ। ଓହୋ, ମାମୁଁ ଘରେ ଆସିକି ଭଣଜା ବସିଛନ୍ତି ଦେଖି ଦେଖି। ଆମ ମାମୁଁ ଘର ଏଠି ହାତ ତିଆରି ତନ୍ତ ନା କ'ଣ ଶାଢ଼ୀ ବୁଣୁଛନ୍ତି। ଏଇଗୁଡ଼ା ନେଇଥିଲେ ବୋଉ ପାଇଁ, ବୋଉ ପାଇଁ ଟିକେ ଅଲଗା ନେଇଥିଲେ ନା ସେ ନିଜେ। ତମକୁ ଆଇଛି ଏରା ବୁଣି ଶିଖୁନ।
ଏ କଣ ଲୁଗା ଲାଗିଛି?
ମାଣ ଧାନ ଖିଆ ହେଉଛି।
ମୁଁ ଏଟା ଖାଇବି।
ଭୋଗ ଖାଇବନି, ଖାଲି ଡାଲମା ଖାଇବ ସେ।
ଝିଅ ଆସୁନୁ।
ମନା କରୁଛି।
ମାମା ସାଙ୍ଗେ ଆଇସା ଟିକେ।
ଘରେ ଆମର ଖିଆପିଆ ବୁଲାବୁଲି ସବୁ ସରିଗଲା। ସମସ୍ତେ ତ ଜାଣିଥିବେ କୁଣିଆ ଘର ମାନେ ଭଲସେ ମାନେ ଭିଡ଼ିଓ କରିହେବନି, ପୁଣି ମଳେଶ୍ୱର ଘର ବେଶୀ, ସେଥିଲାଗି ଭିଡ଼ିଓ କରିନି। ତାଙ୍କର ଏଠି ପୁଡ଼ିଆ କିଣା ଚାଲିଛି। ତ ଏବେ ଘରକୁ ଯିବା ଆଉ।
ଆଉ ପାଣି ବୋଟଲ ଯଦି ଏଇନେ ନ ଆଣିଥାନ୍ତ କଣ ହେଇଥାନ୍ତା? ଏଇଠି ପାଣି କିଣିଥାନ୍ତ।
ଯାହା ହେଉଛି ହଉ, ପୁଡ଼ିଆ ନ ଖାଇଲେ ହେବନି। ପୁରା ଦିନ ଯାକ ଆଜି ବୁଲିକି ଅବସ୍ଥା ଖରାପ ଆଜି ହେଲାଣି। ହଉ ଚାଲନ୍ତୁ ଏବେ ଘରକୁ ଯିବା। ମାଇଁଙ୍କା ବେଶୀ ମନ ଦୁଃଖ କଲେ, ଆମେ ରହିଥାନ୍ତୁ, କିନ୍ତୁ ଇଏ ଆସିବ ଆଉ ଗୋଟେ କେଉଁ ଦିନ ବୋଉଙ୍କୁ ଆଣିକି ଆସିବ ନା ହେ।
ହୁଁ।
ଭାରି ମନ ଦୁଃଖ ତାଙ୍କର। ହଉ ଚାଲନ୍ତୁ, ଆଉ ଘରେ ଗଲେ କଥା ହେବା।